ବନ୍ଧୁଗଣ, ସନ୍ଧ୍ୟା ସମୟ ଗଡ଼ିଗଲେ କେବେ ବି ସନ୍ଧ୍ୟା ଦେବା ଉଚିତ ନୁହେଁ। ସନ୍ଧ୍ୟା ସମୟ ପରେ ସନ୍ଧ୍ୟା ଦେଲେ ପରିବାରର କ୍ଷତି ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳରେ ଦୀପ ଜାଳିବା ଘର ପାଇଁ ଶୁଭ ହୋଇଥାଏ। ଆପଣ ଯେଉଁ ସମୟଟାର ସନ୍ଧ୍ୟା ସମୟ, ଠିକ୍ ସେହି ସମୟରେ ସନ୍ଧ୍ୟା ଦେବେ ଆଉ ଚଉରା ମୂଳରେ ଦୀପ ଜାଳିବେ, ତାହେଲେ ଆପଣଙ୍କର ଶୁଭ ହେବ। ଯଦି ଆପଣ ସନ୍ଧ୍ୟା ସମୟ ଗଡ଼ିଗଲା ପରେ ଆପଣ ଯଦି ସନ୍ଧ୍ୟା ଦେଉଛନ୍ତି, ତାହା ଆପଣଙ୍କ ପରିବାର ପାଇଁ କ୍ଷତି ହୋଇଥାଏ। ମାସିକ ଧର୍ମ ସମୟରେ କାହାର ପାଦ ଛୁଇଁ ମୁଣ୍ଡିଆ ମାରିବା ଉଚିତ ନୁହେଁ। ସେହି ସମୟରେ ମନରେ ରାଗ, କଷ୍ଟ, ଦୁଃଖ ଥାଏ। ସେଥିପାଇଁ କୌଣସି କଷ୍ଟ କାମ କରିବା ପାଇଁ ଏହି ସମୟରେ ମନା କରାଯାଏ। କେବଳ ବିଶ୍ରାମ ପାଇଁ କୁହାଯାଏ। ମାସିକ ଧର୍ମ ସମୟରେ କାହାର ବି ଆପଣମାନେ ପାଦ ଛୁଇଁବେନି। ଆପଣ ହେଉଛୁ ସେଇ 3 ଦିନ ଆପଣ ମାନିବେ, ତା ପରଦିନଠୁ ଆପଣ 4 ଦିନଠୁ ଆପଣ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ ସାରିକି ଆପଣ ମାନେ ସମସ୍ତଙ୍କୁ ମୁଣ୍ଡିଆ ମାରିପାରିବେ, ନମସ୍କାର କରିପାରିବେ। ଦେଖିବେ, ଠାକୁରଙ୍କୁ ବି ହେଉଛି ମନା କରାଯାଇଥାଏ ଜୁହାର ହେବା ପାଇଁ। ଆପଣ ତ କିଛି ଜିନିଷ ତ ଛୁଇଁବେନି କି ଠାକୁର ସାମ୍ନାକୁ ଯିବା କଥା ନୁହେଁ। ଠାକୁର ଜିନିଷ ତ କିଛି ଛୁଇଁବେନି, ହେଲେ ଠାକୁର ସାମ୍ନାକୁ ଯିବେନି କି ମାନେ ଠାକୁର ଘର ବାହାରୁ ବି ଠାକୁରଙ୍କୁ ମୁଣ୍ଡିଆ ମାରିବା କଥା ନୁହେଁ। ଏହି ସମୟରେ ମାନେ ମନା କରାଯାଇଥାଏ। ଘରର ଦୁଆରବନ୍ଧ ପାଖରେ ଅଥବା ମୁଖ୍ୟ ଦ୍ୱାର ପାଖରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ କିମ୍ବା ଘର ଭିତରେ କେବେ ବି ଛିଣ୍ଡା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ଝାଡ଼, ଲୁହା, ପ୍ଲାଷ୍ଟିକ୍ ଜିନିଷ ଏବଂ ନିଜେ ପିନ୍ଧିଥିବା ଶାଢ଼ୀ କିମ୍ବା ପୋଷାକ, ଚିରି ଯାଇଥିବା ପୋଷାକ କାହାକୁ ଦେବା ଉଚିତ ନୁହେଁ। ମାନେ ଆପଣଙ୍କର ନିଜ ପିନ୍ଧୁଥିବା ମାନେ ପୁରୁଣା ଶାଢ଼ୀ କି ପୋଷାକ କି ଟିକେ ଚିରି ଯାଇଛି, ଯେଉଁଟା ଆପଣ ବ୍ୟବହାର କରୁନାହାନ୍ତି, ସେ କାହାକି ଦେବା ଉଚିତ ନୁହେଁ। ଏମିତି କଲେ ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ସେଥିପାଇଁ ଆପଣ ନିଜର ପିନ୍ଧା କି ପୁରୁଣା ଜିନିଷ କାହାକୁ ଦେବେନି। ଦେବେ ଯଦି ନୂଆ ଜିନିଷ ଦେବେ। ଅନ୍ୟ କାହାର ମରଣର ସ୍ୱପ୍ନ ଦେଖୁଛନ୍ତି ତ ତେବେ ଜାଣି ରଖନ୍ତୁ, ଏହା ନିଜର କେହି ମରିବାର ସଂକେତ ଦେଇଥାଏ। କିନ୍ତୁ ନିଜର କିଏ ମରିବାର ସ୍ୱପ୍ନ ଦେଖିଲେ ଅନ୍ୟ କେହି ମରିବାର ସଂକେତ ମାନେ ଦେଇଥାଏ। ଅଇଁଠା ବାସନକୁ କେବେ ପକାଇକି ରଖନ୍ତୁ ନାହିଁ। ଏହା କଲେ ଘରେ ଅଲକ୍ଷ୍ମୀ ବାସ କରନ୍ତି ଏବଂ ବାସନକୁ ଭଲରେ ସଫା କରିବା ଉଚିତ। ପାଣିରେ କିଛି ସମୟ ବାସନକୁ ଭିଜେଇକି ରଖନ୍ତୁ, ତାପରେ ତାକୁ ସଫା କରିବେ। କାହିଁକିନା ବାସନ ଖାଇବା ସମୟରେ କେଉଁଠି କିଛି ଅଇଁଠା ଲାଗିଥାଏ, ଶୁଖି ଯାଇଥାଏ, ତ ତାକୁ ଜଲ୍ଦି ସେ ଛାଡ଼େନି। ତ ଟିକେ ସମୟ ଆପଣ ପାଣିରେ ତାକୁ ବତୁରେଇକି ରଖିଦେବେ, ତାପରେ ଆପଣ ବାସନକୁ ହେଉଛି ମାଜିବେ, ବହୁତ ମାନେ ସହଜରେ ସବୁ ଅଇଁଠା ଛାଡ଼ି ଯାଇଥାଏ। ରାତିରେ କେବେ ବି ଅଇଁଠା ବାସନକୁ ଗଦା କରିକି ରଖନ୍ତୁ ନାହିଁ କି ବାସନ ମାଜିବା ସମୟରେ ମାନେ ଅଧିକ ଶବ୍ଦ କରିକି ବାସନ ମାଜିବେ ନାହିଁ। ଯେତେବେଳେ ବାସନ ମାଜିବେ, ଢଣ ଢାଣ ଢଣ ଢାଣ ଯେଉଁ ଶବ୍ଦ ହୁଏ, ମାନେ ଟିକେ ଆସ୍ତେ କରିକି ମାଜିବେ। ଜୋରରେ ଆପଣ ମଜାମଜି କରିବେନି, ଯେମିତି ମାନେ ବାସନରୁ ଅଧିକ ସାଉଣ୍ଡ ବାହାରିବ, ସେମିତି କେବେ ମାଜିବେନି। ବାସନର ଅଧିକ ମାନେ କର୍କଶ ଶବ୍ଦ ଶୁଣିଲେ ମା ଲକ୍ଷ୍ମୀ ସେଇ ଘର ଛାଡ଼ିକି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଥାଏ। ଘରକୁ ସଜାସଜି କରିବା ପାଇଁ କେବେ ବି କଳା ରଙ୍ଗର କିଛି ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। କାହିଁକି ନା ଯେଉଁ ବାସ୍ତୁଶାସ୍ତ୍ରରେ କଳା ରଙ୍ଗକୁ ଅଶୁଭ ବୋଲି କୁହାଯାଏ। ତ ସେଥିପାଇଁ ଆପଣ ଯେତେବେଳେ ଘରକୁ ସଜଡ଼ା ସଜଡ଼ି କରିବେ, ତ ସେଥିରେ କିଛି କଳା ରଙ୍ଗର ବସ୍ତୁ ବ୍ୟବହାର କରିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ରଙ୍ଗ ଗୋଟିଏ ପ୍ରକାର ହେବା ଉଚିତ। ଏହାଦ୍ୱାରା ଘରର ବାତାବରଣ ଭଲ ରହିଥାଏ ଏବଂ ଘର ଗୋଟିଏ ରଙ୍ଗ ହେବା ଦ୍ୱାରା ଘର ବହୁତ ସୁନ୍ଦର ଦେଖାଯାଏ। ଏବେ କ'ଣ କରୁଛନ୍ତି ନା ବିଭିନ୍ନ ରଙ୍ଗ, ସବୁ ରଙ୍ଗକୁ ମିଶେଇକି ତିନି ଚାରି ପ୍ରକାର, ଏଠି ଟିକେ ଗୋଟେ ରଙ୍ଗ, ସେଠି ଟିକେ ଗୋଟେ ରଙ୍ଗ, ଏମିତି ସବୁ କରୁଛନ୍ତି। ଏମିତି କେବେ କରିବେନି। ଯଦି ଆପଣ ବିଭିନ୍ନ ପ୍ରକାର ରଙ୍ଗ ଦ୍ୱାରା ଘର ମାନେ ରଙ୍ଗ ଲଗାଉଛନ୍ତି, ତାହେଲେ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିଥାଏ। କାରଣ ପ୍ରତ୍ୟେକ ଗ୍ରହମାନଙ୍କର ଅଲଗା ଅଲଗା ମାନେ ରଙ୍ଗ ବା ପ୍ରତୀକ ହେଇଥାଏ। ଆପଣ କ'ଣ କରୁଛନ୍ତି ନା ସବୁ ରଙ୍ଗ ଯଦି ଆପଣ ମିଶେଇକି ରଖୁଛନ୍ତି, ମାନେ ଲଗାଉଛନ୍ତି, ତାହେଲେ ସବୁ ଗ୍ରହକୁ ସେଠି ଟିକେ ଗୁଳିଆ ଘାଣ୍ଟିଆ କରିଦେଉଛନ୍ତି। ତ ଆପଣ ଯେଉଁ କଲର୍ କରିବେ, ଗୋଟିଏ ରଙ୍ଗ କରନ୍ତୁ, ଘର ପୁରା ସେ ଗୋଟିଏ କଲର୍ କରନ୍ତୁ, ଦେଖିବେ ଆପଣଙ୍କ ଘରେ କେତେ ଶାନ୍ତି ରହିବ। ଜୀବନରେ ଥରେ ପ୍ରତ୍ୟେକ ଲୋକଙ୍କୁ ରାମାୟଣ, ଭାଗବତ ଗୀତା, ଗରୁଡ଼ ପୁରାଣ ଇତ୍ୟାଦି ହିନ୍ଦୁ ଶାସ୍ତ୍ର, ପୁରାଣ, ଧର୍ମଗ୍ରନ୍ଥକୁ ପଢ଼ିବା ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତିକୁ ଜୀବନର ଲକ୍ଷ୍ୟ ବିଷୟରେ ଜଣାପଡ଼ିଥାଏ। ବଞ୍ଚିବା ପାଇଁ ଅଧିକ ଜ୍ଞାନ ମିଳିବା ମାନେ ସେଇମାନେ ଯଦି ଆପଣ ସେଇ ସବୁ ଜିନିଷକୁ ଆପଣ ପଢ଼ିବେ, ତାହେଲେ ବଞ୍ଚିବା ପାଇଁ ଅଧିକ ଜ୍ଞାନ ମିଳିବ ସେଥିରୁ। ଜୀବନରେ ଯାହା ଉତ୍ତର ମିଳୁନାହିଁ, ତାହା ହେଉଛି ପୁରାଣ ଶାସ୍ତ୍ର ପଢ଼ିଲେ ହିଁ ଆପଣଙ୍କୁ ସେ ଉତ୍ତର ମିଳିଯିବ। ଯଦି ହେଉଛି ଘରେ ହେଉଛି ଫଟୋ ଲଗେଇଛନ୍ତି, ତେବେ ଦୁଃଖ କି ହିଂସା କି ଅପରାଧ ପ୍ରାଣୀରେ ବୁଡ଼ି ଯାଉଥିବା, ମାନେ ଯେମାନେ ଦୁଃଖରେ ଥିବେ, କିଏ ଗୋଟେ ହିଂସ୍ର ଜନ୍ତୁ କି ହିଂସା କି ଅପରାଧ, ମାନେ ଅପରାଧ ଯେଉଁମାନେ କରୁଛନ୍ତି ସେଇଭଳି ମାନେ ଲୋକ କି ପାଣିରେ ବୁଡ଼ି ଯାଉଥିବା ଡଙ୍ଗା ଇତ୍ୟାଦି କେବେ ଲଗେଇବେ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହେଇଥାଏ। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଇଥାଏ। ସୁନା ଏବଂ ରୂପାକୁ ସବୁବେଳେ ଅଲଗା ଅଲଗା କରିକି ରଖିବା ଉଚିତ। ଏବଂ ହେଉଛି ଲାଲ କପଡ଼ାରେ ସୁନା ଅଳଙ୍କାରକୁ ରଖିଲେ ସୁନା ଗହଣା ଚକଚକ କରିଥାଏ। ତା ସହିତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘର ଠାକୁରଙ୍କର ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରିକି ପୂଜା କରିବା ଉଚିତ। ଆପଣ ଯେତେବେଳେ ଘର ଠାକୁର ପୂଜା କରୁଛନ୍ତି, ସକାଳୁ 5ରୁ 8 ଭିତରେ ପୂଜା କାମ ସାରିଦେବେ। ଆଉ ଘରର ଠାକୁର, ମାନେ ଠାକୁର ପୂଜା କରୁଛନ୍ତି ଯେତେବେଳେ ଆପଣ ଘରେ କରୁଛନ୍ତି, ତ ଆପଣ ପୂର୍ବ ଆଡ଼କୁ ମୁହଁ କରିକି ପୂଜା କରିବେ, ଠାକୁରଙ୍କ ମୁହଁ ପଶ୍ଚିମ ଆଡ଼କୁ ହେବ। ଆଉ ମନ୍ଦିରମାନଙ୍କରେ କ'ଣ ହେବ ନା, ହେଉଛି ପୂର୍ବ ଆଡ଼କୁ ଠାକୁରଙ୍କ ମୁହଁ ରହିବ, ଆପଣଙ୍କ ମୁହଁ ରହିବ ପଶ୍ଚିମ ଆଡ଼କୁ। ଯଦି ପିମ୍ପୁଡ଼ି, ଅସରପା, ମୂଷା କିମ୍ବା ଅନ୍ୟ ପ୍ରକାର କୀଟ ରୋଷେଇ ଘରେ ବୁଲୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଧନହାନିର ଲକ୍ଷଣ ଅଟେ। ରୋଷେଇ ଘରକୁ ସଫା ଏବଂ ସୁନ୍ଦର ରଖନ୍ତୁ। କଦଳୀ ପତ୍ରରେ ଖାଦ୍ୟ ଖାଇଲେ ମନ ଶାନ୍ତି ଆଉ ପବିତ୍ର ରହିଥାଏ। ତା ସହିତ କ'ଣ ନା ଆୟୁଷ ବଢ଼େ। କିନ୍ତୁ ଷ୍ଟିଲ୍ ପାତ୍ରରେ ଖାଦ୍ୟ ଖାଇଲେ ମନ ଅସ୍ଥିର। ପ୍ଲେଟ୍ ମାନେ ଯଦି ଆପଣ ଏଇ ଷ୍ଟିଲ୍ ଆଉ କି ଫାଇବର ପ୍ଲେଟ୍ ଏଇସବୁରେ ଯଦି ଆପଣ ଖାଇବେ, ମନ ଅସ୍ଥିର ରହିବ। ଓ ଯେଉଁ ଯଦି ଆପଣ ହେଉଛୁ ଏଇସବୁରେ ଖାଉଛନ୍ତି, ପେଟରେ ବାୟୁର ବୃଦ୍ଧି ହେବାର ଆଶଙ୍କା ରହିଥାଏ, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ। ଏଇସବୁ ବହୁତ ମାନେ ପ୍ରକାର ରୋଗ ଦେଖା ଦେଇଥାଏ। ତ ଆପଣ କଦଳୀପତ୍ର ନହେଲେ ଆପଣ କଂସା ବାସନରେ ବି ଖାଇପାରିବେ। ପୁଅ କିମ୍ବା ଝିଅର ବିବାହ ଯଦି ବିଳମ୍ବ ହେଉଛୁ ହେବାର ଦେଖାହେଉଛି, ଆପଣ ତ ପୁଅ ଝିଅର ବିବାହ ହେଉନି, ବିଳମ୍ବ ହେଉଛି, ତାହେଲେ ଗୁରୁବାର ଦିନ ଯଦି ଅରୁଆ ଚାଉଳରେ ହଳଦୀ ଗୋଳାଇକି ସେହି ଚାଉଳକୁ ଯଦି ପାରାମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ବିବାହ ଯଦି ହୋଇପାରୁନଥାଏ, ତାହେଲେ ପୁଅ ଝିଅମାନଙ୍କର ଶୀଘ୍ର ବିବାହ ହୋଇଯାଇଥାଏ। ଏହି ପାରାମାନଙ୍କୁ ମାନେ ହଳଦୀ ଗୋଳା ଚାଉଳ ନିହାତି 6 ମାସ ଦିଅନ୍ତୁ। ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କଳସ ପୂଜା ପ୍ରଥମେ କରାଯାଇଥାଏ। ସମସ୍ତ ଦେବତାଙ୍କର ମୂଳ ହେଉଛି କଳସ। ତମ୍ବା କିମ୍ବା ପିତ୍ତଳ କଳସ ଅପେକ୍ଷା ମାଟିର କଳସ ପୂଜା କରିବା ବହୁତ ମଙ୍ଗଳ ହେଇଥାଏ। ଆପଣ ଯେତେବେଳେ ଘରେ କିଛି କଳସ ପୂଜା କରୁଛନ୍ତି, ଆପଣ ତମ୍ବା ଆଉ ପିତ୍ତଳ ଅପେକ୍ଷା ଯଦି ମାଟି କଳସ ଆଣିକି ପୂଜା କରିବେ, ତାହେଲେ ଆପଣଙ୍କ ବହୁତ ମଙ୍ଗଳ ହେବ। ଜୀବନରେ ଚଲାପଥରେ କିଛି ଲୋକ ବହୁତ କଷ୍ଟ ଦେବେ, କିଛି ଲୋକ ବେଇମାନି କରିବେ ଏବଂ କିଛି ଲୋକ ବିଶ୍ୱାସଘାତକତା କରିବେ, ଭଲ ପାଇବା ନାଁରେ ଅଭିନୟ କରିବେ ଏବଂ ଶେଷରେ ବନ୍ଧୁତାର ସୁଯୋଗ ନେଇ ମଧ୍ୟ ତୁମକୁ ବ୍ୟବହାର କରିବେ। ତେଣୁ ଜୀବନରେ ସବୁକିଛି ଇଗ୍ନୋର କରିକି ମାନେ ଆଗେଇ ଚାଲ। ଏମାନଙ୍କୁ କାହାକୁ ଆପଣ ମାନେ ଦେଖନ୍ତୁ ନାହିଁ, ତାଙ୍କୁ ଇଗ୍ନୋର କରନ୍ତୁ, ଅଣଦେଖା କରନ୍ତୁ। ଦେଖିବ ତୁମ ପଛରେ ସମସ୍ତେ ପଡ଼ି ରହିବେ, ତୁମେ ଆଗେଇ ଚାଲିବ, ସେମାନେ ସବୁ ପଛୁଆ ହେଇକି ରହିଯିବେ। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ, ବିଶେଷ କରିକି ସକାଳ ଏବଂ ସନ୍ଧ୍ୟା ସମୟରେ। ଯଦି ଶଙ୍ଖ ଘରେ ବଜାଇବେ, ତାହେଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭଫଳ ମିଳିଥାଏ। ସକାଳୁ ଉଠିବା ପରେ ପ୍ରଥମେ ଘରର ଦୁଆରରେ, ଘର ବାଡ଼ିରେ ଆଉ ହେଉଛି ଦାଣ୍ଡ ପଟେ ପ୍ରଥମେ ଗୋବର ପାଣି ପକାଇବା ଉଚିତ, ତାପରେ ମାନେ ଅଳେଇବା ଉଚିତ। ଏବେ ତ ଗୋବର ପାଣି ପ୍ରାୟ ଲୋକ ପକାଉନାହାନ୍ତି, ଆଉ ଯେଉଁ ଟାଉନ୍ ମାନଙ୍କରେ ବି ପକାଉନାହାନ୍ତି। ଯଦି ଆପଣ ଗାଈ ଗୋରୁ କିଛି ନାହାନ୍ତି, ଗୋବର ପାଉନାହାନ୍ତି, ଖାଲି ପାଣି ହେଲେ ବି ଆପଣ ଆଗେ ପାଣି ଟିକେ ଛିଞ୍ଚି ଦେଇକି ତାପରେ ଅଳେଇବେ, ଯଦି ଗୋବର ନ ପାଉଛନ୍ତି। ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଛି, ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଏବଂ ପ୍ରକୃତ ରଙ୍ଗ ଜାଣିହୁଏ। ମା' ମାନେ ମନେ ରଖନ୍ତୁ, ଯେଉଁ ମା' ମାନେ ପ୍ରଥମେ ଶିଶୁ ମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ଯେଉଁମାନେ ମାନେ ପ୍ରଥମେ ମା' ବନିଛନ୍ତି, ଆଗରୁ ତାଙ୍କର କୌଣସି ସନ୍ତାନ ନାହିଁ, ତ ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରିକି ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତି ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ମଧ୍ୟ ହୋଇଥାଏ।
ବନ୍ଧୁଗଣ, ଫାଟି ଯାଇଥିବା ଚୁଡ଼ି କେବେ ହାତରେ ପିନ୍ଧନ୍ତୁ ନାହିଁ ଏବଂ ଯେଉଁ ଚୁଡ଼ି ହାତରେ ଫାଟି ଯାଇଥିବ ଅବସ୍ଥାରେ ଅଛି, ସେଇ ଚୁଡ଼ିକୁ ହାତରୁ ଖୋଲିକି 3 ଥର ଚୁମ୍ବନ ଦେବା ପରେ ସେ ଚୁଡ଼ିକୁ ମାନେ ଡଷ୍ଟବିନ୍ରେ ପକାନ୍ତୁ। ଏହାଦ୍ୱାରା ମାନେ ଡଷ୍ଟବିନ୍ରେ ପକାଇଦେବେ, ନହେଲେ ଯେଉଁଠି ମାନେ ନଈ କି ଯେଉଁଠି ପ୍ରବାହିତ ଜଳ ଥିବ, ତ ସେଇଠି ପକାଇଦେବେ। ଏହାଦ୍ୱାରା ସ୍ୱାମୀଙ୍କର ଆଉ ସ୍ତ୍ରୀ ପ୍ରତି ସ୍ନେହ ଏବଂ ଶ୍ରଦ୍ଧା ବଢ଼ିଥାଏ। ତ ଚୁଡ଼ି ଯଦି ଆପଣ ହାତରୁ ଖୋଲୁଛନ୍ତି, ତାକୁ 3 ଥର ଚୁମ୍ବନ ଦେବେ, ତାପରେ ତାକୁ ଯେଉଁଠି ପକାଇବେ ପକାଇବେ। କୌଣସି ଶୁଭ କାର୍ଯ୍ୟରେ ଆମେ ଘରର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ ଦିଅନ୍ତି। ଯଦି ଲିମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଦେଲେ, ତାହେଲେ ଅତି ଶୀଘ୍ର ମନୋବାଞ୍ଛା ପୂରଣ ହୋଇଥାଏ। ଆପଣ ତ ଯେତେବେଳେ ଶୁଭ କାମ କିଛି ହେଉଛି, ଆପଣ ଆମ୍ବ ପତ୍ରରେ ତୋରଣ ଟାଙ୍ଗୁଛନ୍ତି। ଆମ୍ବ ପତ୍ର ବଦଳରେ ଆପଣ ଲିମ୍ବ ପତ୍ର କି ଅଶୋକ ପତ୍ର ଦେଖି ତୋରଣ ଟାଙ୍ଗନ୍ତୁ, ଆପଣଙ୍କ ମନୋବାଞ୍ଛା ଜଲ୍ଦି ପୂରଣ ହେବ। ଲିମ୍ବ କାଠକୁ କେବେ ବି ରୋଷେଇ ଜାଳେଣୀରେ ବ୍ୟବହାର କରନ୍ତୁ ନାହିଁ। ତା ସହିତ ବରଗଛ, ଓସ୍ତ ଗଛର କାଠକୁ ବି କେବେ ଜାଳିବେ ନାହିଁ, ମାନେ ଜାଳେଣୀରେ ବ୍ୟବହାର କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।